ଢେଙ୍କାନାଳରେ ମନୁଷ୍ୟ ବନପ୍ରାଣୀ ବିବାଦ ସମାଧାନ ବୈଠକ ଅନୁଷ୍ଠିତ। ଆଜି ଅପରାହ୍ନରେ ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ମନୁଷ୍ୟ ଓ ବନପ୍ରାଣୀଙ୍କ ମଧ୍ୟରେ ଦେଖାଦେଉଥିବା ବିବାଦର ସମାଧାନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତି ଜିଲ୍ଲାରେ ହାତୀ ଓ ମଣିଷ ମଧ୍ୟରେ ଦେଖାଦେଉଥିବା ବିବାଦର ସମାଧାନ ପାଇଁ ଏକ କମିଟି ଗଠନ କରାଯିବ, ଯାହାର ଅଧ୍ୟକ୍ଷ ଜିଲ୍ଲାର ଜିଲ୍ଲାପାଳମାନେ ରହିବେ ଓ ପୋଲିସ ବିଭାଗର ସହଭାଗିତାରେ ଜଙ୍ଗଲ ବିଭାଗ ଓ ସ୍ଥାନୀୟ ଲୋକପ୍ରତିନିଧି ଓ ସାଧାରଣ ଜନତା ମିଶି ସମସ୍ତ ସମସ୍ୟାର ସମାଧାନ କରିବେ। ପ୍ରତି ମାସରେ ଏହାର ଏକ ବୈଠକ ହେବ। ଏହି କ୍ରମରେ ଏହି ବୈଠକଟି ଦ୍ୱିତୀୟ ବୈଠକ। ବନଖଣ୍ଡ ଅଧିକାରୀ ଶ୍ରୀ ସୁମିତ କର ଏହି ବୈଠକରେ କହିଥିଲେ ଯେ ଜିଲ୍ଲାରେ ମୁଖ୍ୟତଃ ଓଡ଼ପଡ଼ା, ହିନ୍ଦୋଳ ଓ ଗନ୍ଦିଆ ବ୍ଲକରେ ହାତୀମାନଙ୍କର ଚଳପ୍ରଚଳ ଅଧିକ ଦେଖାଯାଉଛି। ତେଣୁ ଏହି ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସାଇରନ୍ ଘଣ୍ଟି, ସୋଲାର ଫେନ୍ସର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଲୋକମାନେ ହାତୀ ଆକ୍ରମଣରୁ ନିଜକୁ ରକ୍ଷା କରିପାରିବେ। ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ଯୋଗଦେଇ କହିଲେ, ହାତୀ ମଧ୍ୟ ପରିବେଶର ଗୋଟିଏ ଅଙ୍ଗ। ତେଣୁ ଯେତେବେଳେ ବି ସେମାନେ ଜନବସତି ମଧ୍ୟକୁ ଆସିଯାଉଛନ୍ତି, ସେମାନଙ୍କୁ ଅଯଥା ନ ଗୋଡ଼େଇ ବନ ବିଭାଗକୁ ଖବର ଦେବେ। ନିଜେ ସ୍ୱତଃପ୍ରବୃତ୍ତ ଭାବେ ସେମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରିବେ ନାହିଁ। ଏହି ବୈଠକରେ ବିଭିନ୍ନ ଚାଷୀ ଅନୁଷ୍ଠାନର ପ୍ରତିନିଧିମାନେ ଯୋଗଦେଇ ହାତୀ ଦ୍ୱାରା କେତେ ଫସଲ ହାନି ଏବଂ ଜୀବନ ହାନି ହେଉଛି ସେ ବିଷୟରେ କହିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଅଧିକରୁ ଅଧିକ ଯତ୍ନବାନ ରହିଛନ୍ତି। ସେଥିପାଇଁ ସେ ଅକ୍ଟୋବର 20ରୁ ନଭେମ୍ବର 20 ପର୍ଯ୍ୟନ୍ତ ଗୋଟେ ମାସ ସଚେତନତା କାର୍ଯ୍ୟକ୍ରମ କରିବାକୁ କହିଛନ୍ତି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ହାତୀ ଆକ୍ରମଣରେ ଯେପରି କାହାର ଜୀବନହାନି ହେବ ନାହିଁ। ଏହି ବୈଠକରେ ବନଖଣ୍ଡ ଅଧିକାରୀ ଏକ ଗଜଦଣ୍ଡର ପ୍ରଦର୍ଶନ କରିଥିଲେ, ଯାହାକି ଢେଙ୍କାନାଳ ଜିଲ୍ଲାକୁ ପ୍ରଥମ ଜିଲ୍ଲା ଭାବେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ଏହି ଦଣ୍ଡର ମୂଳ ଲକ୍ଷ୍ୟ ହେଉଛି ହାତୀମାନଙ୍କ ସୁରକ୍ଷା। ତେଣୁ ଆଗାମୀ 15 ଦିନ ପର୍ଯ୍ୟନ୍ତ ଏହି ପରିପ୍ରେକ୍ଷୀରେ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। ଏହି ବୈଠକରେ ଜିଲ୍ଲା ପ୍ରଶାସନର ଅଧିକାରୀ, ପୋଲିସ ବିଭାଗର ଅଧିକାରୀ, ବନ ବିଭାଗ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ଓ ଲୋକମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।